ଭିତରେ ଯାହା କହିଥିଲି, ସମାନ ଜିନିଷ ଏଠି ମମତା ବାନାର୍ଜୀ ସୃଷ୍ଟି କରୁଛନ୍ତି। ଗୋଟେ ଘଟଣା ଘଟି ସାରିଲା ପରେ ସେ ଘଟଣାକୁ କେମିତି ଚପାଯାଏ, ଗୋଟେ ମାନେ ପୁଳାଇ ଲୋକଙ୍କୁ ଗଦା କରିଦେଇ ସେ ଜାଗାଟାକୁ ଭାଙ୍ଗିଦେଲେ ଆଉ ତା ଦେହରେ କୌଣସି ତଥ୍ୟ ବାହାରିବନି ଏବଂ ତାକୁ ସେ ଘଟଣାଟି ଚାପି ଦିଆଯିବ। ମୁଁ ସେଇ ଲୋକମାନଙ୍କୁ ପଚାରୁଛି ଯେଉଁମାନେ ରାଜନୈତିକ ଭେଦଭାବ ଆଉ ରାଜନେତାମାନେ ଅଛନ୍ତି, ହଥରସର ଘଟଣା କେବେଠାରୁ ଘଟିଗଲାଣି, କିନ୍ତୁ ସେ ଘଟଣାଟି ଆଜି ସବୁ ରାଜନେତାଙ୍କ ମୁହଁରେ ଅଛି। କାହିଁକି ନା ଭାରତୀୟ ଜନତା ପାର୍ଟି ସରକାର ଅଛି ବୋଲି। ବେଳେବେଳେ ମନରେ ପ୍ରଶ୍ନ ହୁଏ ଯେ ଭାରତୀୟ ଜନତା ପାର୍ଟି ଯେଉଁଠି ଶାସନ କରୁଛି, ସେ ରାଜ୍ୟର ସେ ଅଞ୍ଚଳର ମା ଭଉଣୀମାନଙ୍କର ଯୌନାଙ୍ଗଟା ବୋଧେ ମାନେ ଯେଉଁଠି ଅଛି ସେଇଠି ଅଛି, ଆଉ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନାହିଁ ସେମାନେ ବୋଧେ ଘର ଦ୍ୱାର ଥୋଇ ଦେଇ ପଳେଇ ଆସୁଛନ୍ତି। ଇଏ କଥା ଆପଣଙ୍କୁ କାହିଁକି କହୁଛି? ଗୋଟେ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ଗୋଟେ ଲେଖା ବୁଲୁଛି, ସେ ଚିତ୍ର ମଧ୍ୟ ବୁଲୁଛି, ଆପଣ ଦେଖିଥିବେ, କାଟିଦିଅ ତାର ସ୍ତନ, କାଟିଦିଅ ତାର ଯୌନାଙ୍ଗ। କାହିଁକି ଏ ଲେଖା ବୁଲୁନି ଯେ ଯିଏ ଏଇଭଳି ଘଟଣା ସୃଷ୍ଟି କରୁଛି ସେ ପୁରୁଷର ଯୌନାଙ୍ଗଟା କାଟି ଦିଆଯାଉ ବୋଲି? ଗୋଟେ କଟାଯାଉ ଆଗ, ତାପରେ 50 ଥର ଲୋକ ଭାବିବେ ନା। କାନୁନ ବ୍ୟବସ୍ଥାକୁ ନା ଏମାନେ ତିଆରି କରିପାରିଲେ ନା ଏମାନେ ଚଳେଇ ପାରିଲେ। ସବୁଠାରୁ ତାଠାରୁ ଆହୁରି ବଡ଼ ଦୁଃଖର କଥା ଆଜ୍ଞା, ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ ପୁଣି ଥରେ କହିଦେବାକୁ ଚାହେଁ, ରେପ୍ କେସ୍ର ଘଟଣାରେ ଯେତେବେଳେ ଜଣକୁ ସଜା ହୁଏ ବା ଫାଶୀ ଦଣ୍ଡ ଶୁଣାଯାଏ, ତାକୁ ରାଜକ୍ଷମା ଦିଅନ୍ତି ରାଷ୍ଟ୍ରପତି, ଏ ଦେଶର ସମ୍ବିଧାନରେ ଲେଖା ହେଇଛି। ତେଣୁ ଏଠି ଯେଉଁ ଘଟଣାଟି ଘଟୁଛି, କିନ୍ତୁ ମଣିପୁରରେ ଯେତେବେଳେ ଘଟଣା ଘଟିଲା, ଏଇ ଦେଶର ଲୋକ କହିଲେ, ଏଇ ରାଜ୍ୟର ଲୋକ କହିଲେ, ଆଜ୍ଞା ମଣିପୁର କ'ଣ କେହି ଯାଇପାରିବେ? ଆଜ୍ଞା କେହି କାହାକୁ ଯିବାର ଆବଶ୍ୟକତା ନାହିଁ। ଘଟଣା ଘଟିଛି, ଦୋଷୀ ଯିଏ ବି ହଉ, ଯଦି ପ୍ରାବଧାନ ରହୁଛି ହତ୍ୟା ଫାଶୀ, ହତ୍ୟାକାଣ୍ଡରେ ଫାଶୀ ହେବ, ରେପ୍ କେସ୍ରେ ଫାଶୀ ହେବ, ତ ଫାଶୀ ହେବାର ଆବଶ୍ୟକତା ରହୁଛି ଏବଂ ଶୀଘ୍ର ହେବାର ଅଛି। ତା ବୋଲି ନୁହେଁ ଯେ 10 ବର୍ଷ 15 ବର୍ଷ। ଏବଂ ଇଏ ଯେଉଁ ଘଟଣାଟି ଘଟି ଆସିଲା ଦେଶ ଭିତରେ, ୟାଠାରୁ ବଡ଼ ଆଉ କଷ୍ଟ ଆଉ ଦୁଃଖଦାୟକ ଘଟଣା କିଛି ନ ହେଇପାରେ। କାହିଁକି ଏ କଥା ଆପଣଙ୍କୁ କହି ରଖୁଛି, ଏ ଯେଉଁ ରାଜ୍ୟସଭାରେ ଅଛନ୍ତି ମହୁଆ ମିତ୍ର ବୋଲି ଜଣେ ତାଙ୍କର ସାଂସଦ ଅଛନ୍ତି ପଶ୍ଚିମବଙ୍ଗର, ରଚନା ବାନାର୍ଜୀ ମଧ୍ୟ ଯାଇଛନ୍ତି, ଯିଏକି ଓଡ଼ିଶାରେ ମଧ୍ୟ ଅଭିନେତ୍ରୀ ଥିଲେ। ଏବଂ ସେମାନଙ୍କର କାର୍ଯ୍ୟଶୈଳୀ ଏବଂ ଯେଉଁ ସାଂସଦ ଭିତରେ ଯେଉଁଭଳି ପାର୍ଟିସିପେଟ୍ ସେମାନେ କରୁଛନ୍ତି, ଇଏ ଘଟଣାଟି ଘଟିଲା ପରେ ତାଙ୍କର ଯିଏ ମୁଖ୍ୟ ମମତା ବାନାର୍ଜୀ ସେଠି ଦୋଷ ଦେଉଛନ୍ତି କାହାକୁ ନା ବାମ ଆଉ ରାମ। ଯିଏ ଦୋଷ କଲା ସେ ଦୋଷୀ, ଆକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। କାହାକୁ ଏଠି ଗୋଟିଏ ଲୋକକୁ କାହାକୁ ରକ୍ଷା କରିବାର କୌଣସି ଆବଶ୍ୟକ ନାହିଁ। ଆଉ ଏ ଜିନିଷକୁ ଯିଏ ସପୋର୍ଟ କଲା ମଧ୍ୟ ସିଏ ଆଗାମୀ ଦିନରେ କ'ଣ ସୃଷ୍ଟି କରିବ, କ୍ଷମତା ଲାଗି କ'ଣ କେତେ ତଳକୁ ଯାଇପାରନ୍ତି ଆମ ରାଜନେତାମାନେ, ଇଏ ଜିନିଷ ହେଉଛି ଆପଣଙ୍କ ସାମ୍ନାରେ। ଗୋଟେ ଝିଅକୁ ପାଳି ପୋଷିକି ବଡ଼ କରିକିରି ଡାକ୍ତର ପାଠ ପଢ଼େଇବା ଏବଂ ଡାକ୍ତର ଚାକିରି କରିବା, ଇଏ କେତେ ଦୂର କେତେ କଷ୍ଟ, ଇଏ ମୂର୍ଖ ଗୁଡ଼ା କ'ଣ ବୁଝିବେ? ସେ ମୋବ ଆସିଥିଲେ କିଏ? ପୋଲିସ ଦେଖିଲା ଯେତେବେଳେ ଏତେ ମୋବ ଆସୁଛନ୍ତି, ଦୁଇ ଚାରିଟାଙ୍କୁ ଫାୟାରିଂ କରିଦେଲାଣି, କ'ଣ ଅସୁବିଧା ଥିଲା? ଦୁଇ ଚାରିଟାଙ୍କୁ ଫାୟାରିଂ କଥା, ତାପରେ ଦେଖିଥାନ୍ତେ କେଉଁଠୁ ଲୋକ ଆସିଥାନ୍ତେ। ନାଇଁ, ସିଧାସଳଖ ଭାବରେ ମମତା ବାନାର୍ଜୀ ଏଠି ହିଂସାକାଣ୍ଡକୁ ବା ହିଂସାକୁ ପ୍ରୋତ୍ସାହନ ଦେଉଛନ୍ତି। ଯେଉଁ ଭାରତର ବିପକ୍ଷମାନେ ଆଜି ବସିଛନ୍ତି, ଇଏ ଯେଉଁ ଘଟଣାଟି ଘଟୁଛି, ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆକୁ ଦେଖିବାକୁ ରହିଲା। ଆଉ ଇଏ ଘଟଣା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସିଲେକ୍ଟିଭ କେବେ ବି ହୁଅନ୍ତୁ ନାହିଁ। ବିଜେପିର ହଉ, କଂଗ୍ରେସର ହଉ, ସପାର ହଉ, ବାସପାର ହଉ, ଆମ୍ ଆଦମୀ ପାର୍ଟିର ହଉ, ଟିଏମସିର ହଉ, ଯିଏ ବି ହଉ, ଦୋଷୀ ମାନେ ଦୋଷୀ। ଦୋଷୀକୁ ଯେତେବେଳେ ଘୋଡ଼େଇବାକୁ ମାନେ ତିଆରି କରାଯାଏ, ସେତେବେଳେ ଆରମ୍ଭ ହୋଇଯାଏ କ'ଣ ଆପଣଙ୍କର ନା ସେଇଠି ସମ୍ବିଧାନକୁ ଆପଣ ଦଳି ମକଚି ଦେଲେ। ସମ୍ବିଧାନଟାକୁ ଦଳି ମକଚିବା ପାଇଁ କୌଣସି ଗୋଟେ ବସ୍ତୁ ନଥାଏ। ସମ୍ବିଧାନକୁ ଆପଣ ଯେତେବେଳେ ଦେଖୁଛନ୍ତି ଯେତିକି ହିସାବରେ, ସମ୍ବିଧାନକୁ ସେଇଟା ସେତିକି ପରିସର ଭିତରେ ରଖନ୍ତୁନି। ନିଜର ଗାରିମା, ଦେଶର ଗାରିମା, ରାଜ୍ୟର ଗାରିମା, ଗୋଟେ ନାରୀର ମର୍ଯ୍ୟାଦା, ନାରୀର ଇଜ୍ଜତ, ଆଉ ଗୋଟେ ସେଇ ରାଜ୍ୟର ଯିଏ ମୁଖ୍ୟ ସିଏ ବି ଜଣେ ନାରୀ। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସେ ମୋବ୍ସ କିଏ? ଆପଣ ଦାବି କରିବେ କି ସେ ମୋବ୍ସକୁ ଆଗ ଆଟାକ୍ କରାଯାଉ ବୋଲି, ଆଗ ତାଙ୍କୁ ହତ୍ୟା କରାଯାଉ ବୋଲି, ବା ଆଗ ତାଙ୍କୁ ଫାଶୀ ଦିଆଯାଉ ବୋଲି? ନାଇଁ, ଇଏ ପ୍ରଶ୍ନ କୌଣସି ଜାଗାରେ ଆସିବ ନାହିଁ। ଆଗାମୀ ଦିନରେ ମମତା ବାନାର୍ଜୀ ଏଇଭଳି ଘଟଣା ଘଟେଇବେ ଏବଂ ଯଦି ବି ମମତା ବାନାର୍ଜୀକୁ କୌଣସି ଦଳ ସମର୍ଥନ କରାଏ ବା କରୁଥାଏ, ଇଏ କେବେ ବି ଭାରତୀୟ ସମ୍ବିଧାନକୁ ଏମାନେ ସମ୍ମାନ ଦେଇପାରିବେ ନାହିଁ ବା ସମ୍ବିଧାନ ପ୍ରତି ତାଙ୍କ ସମ୍ମାନ ନାହିଁ। ଏକଥା ସ୍ପଷ୍ଟ ଆପଣ ମନେ ରଖିବା ଉଚିତ।
ଯେ ଆ ଭିତରେ ଆଉ ଗୋଟିଏ କଥା ହଉଛି ଯେ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଜଣେ ମହିଳା ଡାକ୍ତରାଣୀଙ୍କ ରେପ୍ ହେଇକି ତାଙ୍କୁ ମର୍ଡର ହେଲା। ଏଠି ଓଡ଼ିଶାରେ ମଧ୍ୟ ସବୁ ଡାକ୍ତରଖାନାର ଡାକ୍ତର ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଡାକ୍ତରମାନେ ହୁଅନ୍ତୁ, ସମସ୍ତେ।
ତା ପୂର୍ବରୁ କଟକ ଏସ୍ସିବିରେ ଜଣେ ଡାକ୍ତର ଆଉ ଦୁଇ।